ଆଜି ଆମେ ବନେଇବା ଶ୍ରାବଣ ମାସ ସୋମବାର ଥାଳି ରେସିପିଟି ବିନା ପିଆଜ ରସୁଣରେ। ଶ୍ରାବଣ ମାସ ସୋମବାର ତ ସମସ୍ତେ ବିନା ପିଆଜ ରସୁଣରେ ଖାଆନ୍ତି। ସେଇଭଳି ଭାବରେ ଆପଣମାନେ କିପରି ଭାବରେ ଗୋଟେ ସିମ୍ପଲ୍ ଆଇଟମ୍ ରଖିକି ଥାଳି ପ୍ରିପେୟାର କରିବେ, ଦେଖିପାରୁଥିବେ ମୁଁ ପୁରା ସିମ୍ପଲ୍ ଆଇଟମ୍ ରଖିଛି। ଆଉ କ'ଣ କ'ଣ ରଖିଛି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଶ୍ରାବଣ ମାସର ସୋମବାର ଥାଳି ରେସିପିଟି ସେୟାର କରିବି। ଆଉ ଥାଳିରେ ମୁଁ କ'ଣ କ'ଣ ଆଇଟମ୍ ରଖିଛି, ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ଘରେ ସୋମବାର ଦିନ ଏଇଭଳି ଭାବରେ ଥାଳି ପ୍ରିପେୟାର କରି ଖାଇ ଏନ୍ଜୟ କରିବେ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଭେଜ୍ ଥାଳି ରେସିପିଟି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଶ୍ରାବଣ ମାସ ସ୍ପେଶାଲରେ ସୋମବାର ଥାଳି ରେସିପିଟି। ଶ୍ରାବଣ ମାସ ସୋମବାର ଥାଳି ବନେଇବା ପାଇଁ ପ୍ରଥମେ ଆମେ ଏଇଠି କଖାରୁ ଫୁଲ ନେଇଛି। ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲର ବରା ବନେଇବା, ସେଥିପାଇଁ ଚାଉଳକୁ ମୁଁ ଏଇଠି ଭିଜେଇକି ନେଇଯାଇଛି। ହାଫ୍ ଗ୍ଲାସ୍ ଚାଉଳକୁ 2 ଘଣ୍ଟା ଆଗରୁ ଭିଜେଇକି ନେଇଯିବେ। ଆମେ ଏବେ ଗୋଟେ ପିଠଉ ବାଟିବା, ସେଥିପାଇଁ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏଇ ପିଠଉ ବଟା ଦେଇ ଆମେ କଖାରୁ ଫୁଲକୁ ଭାଜିବା। ଜିରା ଛୋଟ ଚାମଚରେ 1.5 ଚାମଚ ଦେଇଦେବା। ଲଙ୍କା ମୁଁ ଏଇଠି ଗୋଟେ ଲଙ୍କା ଦେଇଛି, କାରଣ ଏଇ ଲଙ୍କାଟି ବହୁତ ରାଗ। ଆପଣଙ୍କ ପସନ୍ଦ ଅନୁଯାୟୀ ରାଗ କମ୍ ବେଶୀ କରିକି ଲଙ୍କା ଆଡ଼୍ କରିବେ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠାରେ ପିଠଉ ବାଟି ନେଇଛି। ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ବେସନ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। କଖାରୁ ଫୁଲ ବରା ପାଇଁ ବ୍ୟାଟର ଆମର ବିଲକୁଲ ରେଡି ହେଇଗଲା। ଏହାକୁ ଏବେ ସାଇଡ଼ରେ ରଖିନେବା। ଏଠି ଦେଖିପାରୁଥିବେ, ମୁଁ ଦୁଇଟି ଓଉ ନେଇଛି ଆଉ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଛି। ଓଉ ଆଉ ବାଇଗଣକୁ ମସଲା ଦେଇକି ବନେଇବା, ସେଥିପାଇଁ ପ୍ରଥମେ ଆମେ ମସଲା ପ୍ରିପେୟାର କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଜିରା 1.5 ଚାମଚ ଦେଇଦେବା। ଛୋଟ ଚାମଚରେ 1.5 ଚାମଚ ଦେଇଛି। ସୋରିଷ ମଧ୍ୟ 1.5 ଚାମଚ ଦେଇଦେବା। ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମସଲା ଆମର ବିଲକୁଲ ରେଡି ହେଇଗଲା। ଓଉ ଖଟାରେ ବି ଏ ମସଲା ୟୁଜ୍ କରିବା, ବାଇଗଣ ଭାଜିଲେ ମଧ୍ୟ ମସଲା ୟୁଜ୍ କରିବା। ଚାଲନ୍ତୁ ଏବେ ଓଉ ଆଉ ବାଇଗଣକୁ ଭଲ ଭାବରେ କାଟି ନେବା। ପ୍ରଥମେ ଆମେ ବାଇଗଣ କାଟି ନେବା। ଯେହେତୁ ଛୋଟ ଛୋଟ ବାଇଗଣ ନେଇଛି, ଏଇ ବାଇଗଣକୁ ମସଲା ଦେଇ ଭାଜିଲେ ବହୁତ ଭଲ ଲାଗେ। ଯଦି ଛୋଟ ବାଇଗଣ ନଥାଏ, ତାହେଲେ ଆପଣମାନେ ବଡ଼ ବାଇଗଣ ମଧ୍ୟ ନେଇପାରିବେ। ଯେହେତୁ ଛୋଟ ବାଇଗଣ ଅଛି, ଆମେ 4 ପିସ୍ରେ ଏହାକୁ କାଟି ନେବା। ଏଭଳି ଭାବରେ ବାଇଗଣ ଭିତରେ ଭଲ ଭାବରେ ଚେକ୍ କରିନେବେ, କାରଣ ବାଇଗଣରେ ପୋକ ଥାଏ। ଏଇଭଳି ଭାବରେ ଆପଣମାନେ ସବୁ ବାଇଗଣକୁ କାଟି ନେବେ। ଏବେ ଏହାକୁ ଭଲ ଭାବରେ ପରିଷ୍କାର କରି ଆଉ ଥରେ ଧୋଇ ନେବା। ଏବେ ଚାଲନ୍ତୁ ଓଉ କାଟି ନେବା। ଓଉ ଖଟା ବନେଇବା ବିନା ପିଆଜ ରସୁଣରେ। ଆପଣମାନେ ଯଦି ଓଉ କାଟି ପାରୁନାହାନ୍ତି, ତାହେଲେ ଓଉ ସହଜ ଉପାୟରେ କିପରି ଭାବରେ କାଟିବେ ତାର ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ସେ ଭିଡ଼ିଓକୁ ଦେଖିକି ଆପଣମାନେ ଓଉ ମଧ୍ୟ ଭଲ ଭାବରେ କାଟିପାରିବେ, ଯଦି ଆପଣମାନଙ୍କୁ ଓଉ କଟା ଆସୁନାହିଁ। ଏଭଳି ଭାବରେ ଆପଣମାନେ ଓଉକୁ କାଟି ନେବେ। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଓଉର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଆପଣମାନେ ଓଉ କାଟିବେ। ଏଇଭଳି ଭାବରେ ସବୁ ଓଉକୁ କାଟି ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ଧୋଇ ନେଇଯାଇଛି। ଏହାକୁ ଏବେ ଗୋଟେ ପ୍ରେସର କୁକରରେ ଦେଇଦେବା। ଓଉକୁ ପ୍ରଥମେ ଆମେ ସିଝେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ଏହା ସହିତ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇ ଓଉକୁ ଗୋଟେ ହୁଇସିଲ୍ ମାରି ସିଝେଇ ନେବା। ବେଶୀ ହୁଇସିଲ୍ ମାରିବେନି, କାରଣ ଏଇଟା କଷି ଓଉ ଅଛି, ନହେଲେ ଭଲ ଲାଗିବନି, ପୁରା ସଫ୍ଟ ହେଇଯିବ।
ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଡାଲମା ବନେଇବା। ଡାଲମା ପାଇଁ ମୁଁ ଏଠି ପରିବା ଅଲରେଡ଼ି କାଟି ନେଇଯାଇଛି। ପରିବାରେ ମୁଁ କଖାରୁ, ବାଇଗଣ, କଞ୍ଚା କଦଳୀ, ଆଳୁ, ଟମାଟର, ସାରୁ, କଞ୍ଚା ଅମୃତଭଣ୍ଡା ଆଉ ଗାଜର ନେଇଛି। ଡାଲମାରେ ଆପଣମାନେ ଯେଉଁ ସବୁ ପରିବା ପକାନ୍ତି, ସେଇ ସବୁ ପରିବା ନେବେ। ପରିଷ୍କାର କରି ମୁଁ ଏଠାରେ ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। ଏଇଠି ଭଜା ମୁଗ ଡାଲି ଗୋଟେ କପ୍କୁ ମୁଁ ଧୋଇକି ପରିଷ୍କାର କରି ନେଇଯାଇଛି। ଏହାକୁ ଏବେ ପ୍ରେସର କୁକରରେ ଦେଇଦେବା। ଏଇଠି ମୁଁ ହରଡ଼ ଡାଲି ନେଇଛି। ହରଡ଼ ଡାଲି ମଧ୍ୟ ଗୋଟେ କପ୍ ନେଇଛି। ଏହାକୁ ମଧ୍ୟ ପରିଷ୍କାର କରି ଧୋଇକି ପ୍ରେସର କୁକରରେ ଦେଇଦେବା। ଏବେ ସବୁ ପରିବା କାଟିକି ଧୋଇକି ରଖିଥିଲେ ତାକୁ ଦେଇଦେବା। ବହୁତ ସିମ୍ପଲ ସିମ୍ପଲ ଆଇଟମ୍ ରଖିଛି, ଯେମିତିକି ସମସ୍ତେ ବନେଇକି ଖାଇପାରିବେ। ଟମାଟର ମଧ୍ୟ କାଟିକି ଦେଇଦେବା। ଦୁଇଟି ଟମାଟର ରଖିଥିଲି, ତାକୁ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ପାଣି ଆଡ଼୍ କରିବା। ପାଣି ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପ୍ରେସର କୁକର ଢାଙ୍କୁଣୀଟିକୁ ଏବେ ଦେଇଦେବା। ଏହାକୁ ଏବେ ନେଇଯିବା, ଗ୍ୟାସ୍ ଉପରେ ବସେଇଦେବା ଆଉ ଗୋଟେ ହୁଇସିଲ୍ ହେଲେ ଗ୍ୟାସଟିକୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା, ନଚେତ୍ ବେଶୀ ସିଝିଯିବ। ଏବେ ଚାଲନ୍ତୁ ଭାତ ବନେଇବା ପାଇଁ ମୁଁ ଏଇଠି ପାଣି ଗରମ କରି ନେଇଯାଇଛି। ଗୋଟେ ଗ୍ଲାସ୍ ଚାଉଳ ଧୋଇକି ରଖିଥିଲି, ତାକୁ ଦେଇଦେବା। ଅରୁଆ ଚାଉଳ ଧୋଇକି ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେତିକି ଜଣ ଖାଇବେ, ସେଇ ଅନୁଯାୟୀ ଚାଉଳ ଆଡ଼୍ କରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ପ୍ରଥମେ ଆମେ ଖଟା ବନେଇ ନେବା। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବା ଆଉ ଛେଚିକି ରଖିଥିବା ଅଦା ଦେଇଦେବା। ଏହାକୁ ଟିକେ ଭାଜି ନେବା। ଏବେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଖଟାରେ ଭୃସଙ୍ଗ ପତ୍ରର ଫ୍ଲେଭରଟି ବହୁତ ଭଲ ଲାଗେ। ଏବେ ବାଟିକି ରଖିଥିବା ମସଲା ଦେଇଦେବା। ବିନା ପିଆଜ ରସୁଣରେ ମସଲା ବାଟିକି ରଖିଥିଲେ ଆମେ ଆଡ଼୍ କରିନେବା। ଦେଢ଼ ଚାମଚ ମସଲା ପେଷ୍ଟ ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ସୋରିଷ ମସଲାକୁ ବେଶୀ କଷିବେନି, ଅଳ୍ପ ଟିକେ ପାଣି ଦେଇଦେବା, ନଚେତ୍ ମସଲା ପିତା ଲାଗିବ। ପାଣି ଦେଇ ଭଲ ଟିକେ ଗୋଳେଇ ନେବା। କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା, କାରଣ ଓଉରେ ଆମେ ହଳଦୀ ଆଉ ଲୁଣ ଆଡ଼୍ କରିଛନ୍ତି। ଲୁଣ ଏଥିରେ ଆଡ଼୍ କରିବେ ନାହିଁ, ନଚେତ୍ ଲୁଣିଆ ଲାଗିବ। ମସଲାକୁ ଭଲକି ଟିକେ ଭାଜି ନେବା। ଦେଖନ୍ତୁ, ମସଲା ଆମର ଡ୍ରାଏ ହେଇଗଲାଣି। ଏବେ ସିଝେଇକି ରଖିଥିବା ଓଉକୁ ଦେଇଦେବା। ସିଝେଇ ଦେଲେ ପ୍ରଥମେ ଓଉକୁ ବହୁତ ଶୀଘ୍ର ଓଉ ଖଟା ପ୍ରିପେୟାର ହେଇଯାଏ। ଏହାକୁ ମସଲା ସହିତ ଭଲକି ଗୋଳେଇ କଭର କରିନେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର କରି ଫୁଟେଇ ନେବେ। ଦେଖିପାରୁଥିବେ, ଭଲ ଭାବରେ ମସଲା ସହିତ ଓଉ ଆମର ଫୁଟି ଯାଇଛି। ଏବେ ସେଥିରେ ମୁଁ ସୁଗର ଫ୍ରି ଆଡ଼୍ କରିନେଇଯାଉଛି। ଆପଣମାନେ ଚାହିଁଲେ ଚିନି କିମ୍ବା ଗୁଡ଼ ମଧ୍ୟ ଆଡ଼୍ କରିବେ। ଯେହେତୁ ଆମ ଘରେ ମିଠା ବେଶୀ ଖାଆନ୍ତି ନାହିଁ, ସେଥିପାଇଁ ମୁଁ ସୁଗର ଫ୍ରି ଆଡ଼୍ କରିଛି। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଏହାକୁ ଆମେ 3ରୁ 4 ମିନିଟ୍ ଛାଡ଼ି ନେବା ଭଲ ଭାବରେ ଫୁଟିଯିବା ପାଇଁ। ଦେଖନ୍ତୁ, ଫୁଟିଗଲା ପରେ ଓଉ ଖଟା ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା, ଭାତ ବି ଆମର ହେଇ ଆସିଲାଣି। ଚେକ୍ କରିନେବା, ଭାତ ବି ଅଲରେଡ଼ି ହେଇଯାଇଛି। ଷ୍ଟୋଭଟିକୁ ବନ୍ଦ କରି ଏହାକୁ ଗାଳି ନେବା। ଦେଖନ୍ତୁ, ଅରୁଆ ଭାତ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ମୁଁ ଏଇଠି ତେଲ ଗରମ କରି ନେଇଯାଇଛି ପାମ୍ପଡ଼ ଛାଣିବା ପାଇଁ। ମୁଁ ଏଇଠି ଚାଉଳ ପାମ୍ପଡ଼ ନେଇଛି। ଗରମ ତେଲରେ ଚାଉଳ ପାମ୍ପଡ଼ ଦେଇକି ଭଲ ଭାବରେ ଟିକେ ଛାଣି ନେବା। ଚାଉଳ ପାମ୍ପଡ଼ଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣଙ୍କ ମନପସନ୍ଦର ପାମ୍ପଡ଼ ଆପଣମାନେ ନେଇ ଗରମ ତେଲରେ ଛାଣି ପାରିବେ। ଏଇଭଳି ଭାବରେ ସବୁ ପାମ୍ପଡ଼ ଗୁଡ଼ିକୁ ତେଲରେ ଆମେ ଛାଣି ନେବା। ପାମ୍ପଡ଼ ତ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା, ପ୍ରେସର କୁକର ଥଣ୍ଡା ହେଇଗଲାଣି। ଡାଲମା ଆମର ବଢ଼ିଆ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ଡାଲମାକୁ ଛୁଙ୍କ ଦେବା। ସେଥିପାଇଁ କଡ଼େଇଟିକୁ ଗରମ କରି ଘିଅ ଗୋଟେ ଚାମଚ ଦେଇଦେବା। ଘିଅ ଗରମ ହେଇଗଲେ ପଞ୍ଚୁଫୁଟଣ ହାଫ୍ ଚାମଚ ଦେଇଦେବା।
ଶୁଖିଲା ଲଙ୍କା ଦେଇଦେବା, ଛେଚିକି ରଖିଥିବା ଅଦା ଦେବା, 2ଟି ତେଜପତ୍ର ଦେଇଦେବା। ଏହାକୁ ଟିକେ ଭାଜି ନେବା। ସବୁ ଭାଜି ହେଇଗଲେ ସିଝେଇକି ରଖିଥିବା ଡାଲମା ଆଡ଼୍ କରିବା। ସବୁ ଡାଲମାକୁ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଡାଲମା ଆମର ବଢ଼ିଆ ଭାବରେ ଛୁଙ୍କ ଦେଇଦେଲେ। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ଧନିଆ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଡାଲମାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଡାଲମା ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ବାଇଗଣ ମସଲା ଦେଇକି ଭାଜିବା। ସେଥିପାଇଁ କଡ଼େଇଟିକୁ ଗରମ କରି 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ବାଇଗଣ ଗୁଡ଼ିକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିଥିବେ। ମସଲା ପେଷ୍ଟ ରଖିଥିଲେ 3 ଚାମଚ ମସଲା ପେଷ୍ଟ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିନେଲେ ବାଇଗଣ ସବୁ କଇଁଚିଆ ପଡ଼ିଯିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ଏଇଭଳି ଭାବରେ ଗୋଳେଇ ନେବେ। ମସଲା ଟିକେ ଭାଜି ହେଇଯିବ। ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଏହାକୁ ଏବେ 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇ ନେବା, କାରଣ ପାଣି ଆମେ ଅଧିକ ଦେଇଛନ୍ତି। ପାଣି ଦେଖନ୍ତୁ ମରିଯାଇଛି। ମଝିରେ ମଝିରେ ଆପଣମାନେ ଟିକେ ଗୋଳେଇ ନେଉଥିବେ ବାଇଗଣ ସିଝିଲା ପର୍ଯ୍ୟନ୍ତ। ବାଇଗଣ ଆମର ବଢ଼ିଆ ଭାବରେ ସିଝି ଯାଇଛି। ତାୱାଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଅଳ୍ପ ଦେବା। ସିଝେଇକି ରଖିଥିବା ବାଇଗଣକୁ ଆଡ଼୍ କରିବା। ବାଇଗଣକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତାୱା ଦେହରେ ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜି ନେବେ। ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍କୁ ଓଲଟେଇ ନେବା। ଦେଖିପାରୁଥିବେ, ବାଇଗଣ ସବୁ ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି। ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ମସଲା ଦିଆ ବାଇଗଣ ଭଜା ବିଲକୁଲ ରେଡ଼ି ହେଇଗଲା। ତାୱା ତ ଆମର ଗରମ ଅଛି। ସେ ଗରମ ତାୱାରେ ତେଲ ଟିକେ ଦେଇଦେବା। କଖାରୁ ଫୁଲ ଭାଜିବା। କଖାରୁ ଫୁଲକୁ ଭଲ ଭାବରେ ବାଛିକି ପରିଷ୍କାର କରି ଧୋଇ ନେବେ। ଧୋଇ ପିଠଉ ବଟାରେ ବୁଡ଼େଇ ଏହାକୁ ତାୱା ଦେହରେ ଦେଇଦେବେ। ଏଭଳି ଭାବରେ ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। କଖାରୁ ଫୁଲକୁ ବ୍ୟାଟର ଦେହରେ ବୁଡ଼େଇକି ତାୱା ଦେହରେ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଏହାକୁ ଭାଜି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ହାଇ କରିବେ ନାହିଁ, ନଚେତ୍ ପୋଡ଼ିଯିବ। କଖାରୁ ଫୁଲ ଗୁଡ଼ିକ ଭଲ ଭାବରେ ଭିତରୁ ସିଝିବ ନାହିଁ, କଞ୍ଚା ରହିଯିବ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ଓଲଟେଇ ନେବା। କଖାରୁ ଫୁଲ ହେବା ପାଇଁ ତ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। ସାଲାଡ଼ ବନେଇବା। ସାଲାଡ଼ ପାଇଁ ମୁଁ ଏଇଠି କାକୁଡ଼ି, ଗାଜର ଆଉ ଟମାଟର କାଟିକି ନେଇଯାଇଛି। ଏବେ ସେଥିରେ କଳା ଲୁଣ ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଲେମ୍ବୁ ରସ 1 ଚାମଚ ଦେଇଦେବା। ଯଦି ଆପଣଙ୍କ ପାଖରେ ଦହି ଥାଏ, ତାହେଲେ ମଧ୍ୟ 2 ଚାମଚ ଦହି ଆଡ଼୍ କରିନେବେ। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ସାଲାଡ଼ ବିଲକୁଲ ରେଡ଼ି ହେଇଗଲା। କଖାରୁ ଫୁଲ ବି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ। ଉପରଟି କ୍ରଞ୍ଚି ରହିବ, ଭିତରଟି ସଫ୍ଟ ରହିବ। କଖାରୁ ଫୁଲ ବିଲକୁଲ ଆମର ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ସର୍ଭ କରିବା। ସବୁ ଆଇଟମ୍ ତ ବିଲକୁଲ ରେଡ଼ି ହେଇଗଲା। ପ୍ରଥମେ ମୁଁ ଏଇଠାରେ ଭାତ ବାଢ଼ି ନେଇଛି, ଏହା ସହିତ ସାଲାଡ଼ ଦେଇଛି, ଓଉ ଖଟା ଦେଇଦେବା, ବାଇଗଣ ଭଜା ଦେଇଦେବା। ଏଠି ମୁଁ ଡାଲମା ବାଢ଼ି ନେଇଯାଇଛି, କଖାରୁ ଫୁଲ ବରା ଦେଇ ଦେଇଛି ଆଉ ଛାଣିକି ରଖିଥିଲେ ପାମ୍ପଡ଼ ଦେଇଦେବା। ଦେଖିପାରିଲେ, ବହୁତ ସିମ୍ପଲ୍ ସିମ୍ପଲ୍ ଆଇଟମ୍ ରଖିଛି ବିନା ପିଆଜ ରସୁଣରେ। କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଇ ଟିକେ ଗାର୍ନିସିଂ କରିନେବା। ବହୁତ ବଢ଼ିଆ ଲାଗିବ। ବହୁତ ସିମ୍ପଲ୍ ଆଇଟମ୍ ରଖିଛି। ଆପଣମାନେ ଶ୍ରାବଣ ମାସ ସୋମବାରରେ ଏଭଳି ଭାବରେ ସିମ୍ପଲ୍ ସିମ୍ପଲ୍ ଭେଜ୍ ଥାଳି ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି ସବୁ ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚୟ ଭାବରେ ଜଣାଇବେ।
ମାନେ ତ ଦେଖିଲେ ନିରାମିଷ ଥାଳିରେ ମୁଁ କ'ଣ କ'ଣ ଆଇଟମ୍ ରଖିଛି। ଏଇଭଳି ଭାବରେ ଶ୍ରାବଣ ମାସ ସୋମବାର ଦିନ ଆପଣମାନେ ସାଧା ଥାଳି ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି ସବୁ ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ସାଧା ଥାଳି ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।